ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଇସ୍ତଫା ଦେବା ପରେ ବିକ୍ଷୋଭକାରୀମାନେ ଅତ୍ୟଧିକ ଆନନ୍ଦିତ ହୋଇଛନ୍ତି। ତାଙ୍କ ଇସ୍ତଫା ଶ୍ରୀଲଙ୍କା ପାର୍ଲାମେଣ୍ଟର ବାଚସ୍ପତି ଗ୍ରହଣ କରିଛନ୍ତି। ଗୁରୁବାର ଇମେଲ୍ ଜରିଆରେ ବାଚସ୍ପତିଙ୍କ କାର୍ଯ୍ୟାଳୟକୁ ପଠାଇଥିଲେ ଗୋଟବାୟା। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଇସ୍ତଫା ଗ୍ରହଣ କରାଯାଇଛି। ତେବେ ନୂତନ ରାଷ୍ଟ୍ରପତି ଚୟନ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏହା ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ଥିବା ରାନିଲ ୱିକ୍ରମସିଂଘେ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ଜଣେ ନୂତନ ରାଷ୍ଟ୍ରପତି ନିର୍ବାଚିତ ନ ହେବା ପର୍ଯ୍ୟନ୍ତ ସେହି ପଦରେ ରହିବେ। ଅନ୍ୟପକ୍ଷେ ଗୋଟବାୟା ସିଙ୍ଗାପୁର ଯାଇଛନ୍ତି। ଗୋଟବାୟା ସିଙ୍ଗାପୁରରୁ ସାଉଦି ଆରବ ଯାଇପାରନ୍ତି ବୋଲି କୁହାଯାଉଛି। ସେପଟେ କଲମ୍ବୋରେ ରାଷ୍ଟ୍ରପତି ଭବନକୁ ବିକ୍ଷୋଭକାରୀଙ୍କ କବଳରୁ ମୁକ୍ତ କରାଯାଇଛି। ଏଥିସହ ସବୁ ସରକାରୀ ଅଫିସକୁ ସେନା ଓ ପୁଲିସ ନିଜ ଦଖଲକୁ ନେଇଛନ୍ତି। କେନ୍ଦ୍ରୀୟ ୟୁକ୍ରେନ୍ର ଭିନିସିଆ ଅଞ୍ଚଳରେ ରୁଷିଆ ପକ୍ଷରୁ ମିସାଇଲ୍ ମାଡ଼ କରାଯାଇଛି। ଆକ୍ରମଣରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ଘଟିଥିବା ବେଳେ ଶତାଧିକ ଆହତ ହୋଇଥିବା ଜଣାପଡ଼ିଛି। 6 ମୃତକଙ୍କ ପରିଚୟ ମିଳିଥିବା ବେଳେ ଏବେ ବି 39 ଜଣ ନିଖୋଜ ଥିବା କୁହାଯାଉଛି। ରୁଷିଆ ସୈନ୍ୟ ଜାଣିଶୁଣି ଜନବସତି ଅଞ୍ଚଳକୁ ଟାର୍ଗେଟ କରୁଛନ୍ତି ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଅଭିଯୋଗ ଆଣିଛନ୍ତି। ଭାରତରେ 2 ବିଲିୟନ ଡଲାର ନିବେଶ କରିବ ୟୁଏଇ। ମିଳିତ ନିବେଶ କାରବାର ସମେତ ଦକ୍ଷିଣ ଏସିଆ ଓ ମଧ୍ୟପ୍ରାଚ୍ୟରେ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଲକ୍ଷ୍ୟରେ ଭାରତ, ଇସ୍ରାଏଲ, ଆମେରିକା ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟରେ ଗୁରୁବାର ପ୍ରଥମ I2U2 ସମ୍ମିଳନୀ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇସ୍ରାଏଲ ପ୍ରତିରକ୍ଷା ୟର ଲ୍ୟାପିଡ୍, ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାବେଦ ଅଲ୍ ନହ୍ୟାନା ଏବଂ ଆମେରିକା ପ୍ରତିପକ୍ଷ ଜୋ ବାଇଡେନ୍ ଯୋଗ ଦେଇଥିଲେ। ଆଲୋଚନାରେ ୟୁଏଇ ଇଣ୍ଟିଗ୍ରେଟେଡ୍ ଫୁଡ୍ ପାର୍କ ସ୍ଥାପନ ପାଇଁ ଭାରତରେ 2 ବିଲିୟନ ଆମେରିକୀୟ ଡଲାର ନିବେଶ କରିବ ବୋଲି ଘୋଷଣା କରିଛି। ଏଥିପାଇଁ ନୂଆଦିଲ୍ଲୀରେ ଆବଶ୍ୟକୀୟ ଜମି ଯୋଗାଇବା ସହ ଚାଷୀଙ୍କୁ ମଧ୍ୟ ଏଥିରେ ସାମିଲ କରିବ ବୋଲି ଏକ ମିଳିତ ବିବୃତ୍ତିରେ କୁହାଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ ସ୍ତ୍ରୀ ଇଭାନା ଟ୍ରମ୍ପଙ୍କର ଗୁରୁବାର ଅପରାହ୍ନରେ ନ୍ୟୁୟର୍କରେ ପରଲୋକ ଘଟିଛି। ଏନେଇ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଜଣାଇଛନ୍ତି। ଇଭାନାଙ୍କୁ ଟ୍ରମ୍ପ 1977ରେ ବିବାହ କରିଥିଲେ। ଇଭାନା ପୂର୍ବତନ ରାଷ୍ଟ୍ରପତିଙ୍କ ବ୍ୟବସାୟିକ ସାମ୍ରାଜ୍ୟ ଟ୍ରମ୍ପ ଅର୍ଗାନାଇଜେସନର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ଆମେରିକୀୟ ଅଭିନେତ୍ରୀ ମାର୍ଲା ମେପଲ୍ସଙ୍କ ସଂସ୍ପର୍ଶରେ ଟ୍ରମ୍ପ ଆସିବା ପରେ ଇଭାନାଙ୍କ ସହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଶେଷରେ 1999ରେ ଉଭୟଙ୍କ ମଧ୍ୟରେ ବିଚ୍ଛେଦ ହୋଇଥିଲା। ଇଭାନା ଅନେକ ପୁସ୍ତକର ରଚୟିତା। ତାଙ୍କ ଦ୍ୱାରା ଲିଖିତ ରେଜିଂ ଟ୍ରମ୍ପ ପାଠକୀୟ ଆଦୃତି ଲାଭ କରିଥିଲା। କାନାଡାରେ ଶିଖ ନେତା ତଥା ପଞ୍ଜାବର ମୂଳ ବ୍ୟବସାୟୀ ରିପୁଦାମନ ସିଂ ମଲିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସେ ତାଙ୍କ କାରରେ ଯାଉଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାକାରୀମାନେ ଏକ କାରରେ ଆସିଥିଲେ। କାରକୁ କିଛି ଦୂରରେ ପାର୍କିଂ କରି ବାଇକ୍ରେ ଆସି ଗୁଳି ମାରିଥିଲେ। ପରେ ପ୍ରମାଣ ନଷ୍ଟ ପାଇଁ କାରରେ ନିଆଁ ଲଗାଇ ସେଠାରୁ ପଳାଇ ଯାଇଥିଲେ। ବର୍ତ୍ତମାନ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଇଣ୍ଡିଗୋ ବିମାନର ଇଞ୍ଜିନ୍ ଏକ ସେକେଣ୍ଡ ପାଇଁ ଥରିବାରୁ ଦିଲ୍ଲୀରୁ ବଡ଼ୋଦରା ଯାଉଥିବା ବିମାନକୁ ଜୟପୁର ଡାଇଭର୍ଟ କରାଯାଇଛି। ଯାତ୍ରୀମାନଙ୍କ ପାଇଁ ଏକ ବିକଳ୍ପ ବିମାନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଇଣ୍ଡିଗୋ ମୁଖପାତ୍ର କହିଛନ୍ତି, ଦିଲ୍ଲୀରୁ ବଡ଼ୋଦରା ଯାଉଥିବା ଇଣ୍ଡିଗୋ ବିମାନ 6E859 July 14ରେ ଜୟପୁର ପଠାଯାଇଛି। ମଝି ଆକାଶରେ ପାଇଲଟକୁ ଏକ ଚେତାବନୀ ବାର୍ତ୍ତା ଦିଆଯାଇଥିଲା। ସତର୍କତା ଅବଲମ୍ବନ କରି ପାଇଲଟ ଅଧିକ ଅନୁସନ୍ଧାନ ପାଇଁ ବିମାନକୁ ଜୟପୁର ପଠାଇ ଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ କହିଛନ୍ତି, ସେ ଏହି ଘଟଣା ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଭଗବାନ ଶିବ ମୂର୍ତ୍ତିକୁ ଭଙ୍ଗାଯାଇଥିବା ଘଟଣା ସାମ୍ନାକୁ ଆସିଛି। କିଛି ଦୁର୍ବୃତ୍ତ ଗୁରୁବାର ବିଳମ୍ବିତ ରାତିରେ ଏକ ମନ୍ଦିରରେ ପ୍ରବେଶ କରି ଭଗବାନ ଶିବଙ୍କ ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ଏନେଇ ଏକ ମାମଲା ରୁଜୁ ହୋଇଛି। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲାର ମର୍ମଦ ଅଞ୍ଚଳରେ ଛୋଟାମଣି ମହେଶ ମନ୍ଦିରରେ ଥିବା ଶିବଙ୍କ ମୂର୍ତ୍ତିକୁ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟିର ନେତା ମନୋଜ ପାଦା ଭଙ୍ଗା ମୂର୍ତ୍ତିର କିଛି ଫଟୋ ନିଜ ଟ୍ୱିଟରରେ ସେୟାର କରି ଲେଖିଛନ୍ତି, କାଳିସୀ କୁଣ୍ଡ ପରେ ଏବେ ପୁଣି ଦୁର୍ବୃତ୍ତ ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଶିବ ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ଏହି ବିଷୟବସ୍ତୁ ଉପରେ ଧ୍ୟାନ ଦେବା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ପ୍ରସିଦ୍ଧ ପଞ୍ଜାବ ଗାୟକ ଦଲେର ମେହେନ୍ଦି ଗିରଫ ହୋଇଛନ୍ତି। ମାନବ ଚାଲାଣ ଅଭିଯୋଗରେ ତାଙ୍କର ପଟିଆଲା କୋର୍ଟ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। 18 ବର୍ଷ ପୁରୁଣା ଏହି ମାମଲାରେ ପୂର୍ବରୁ ଦଲେରଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ତେବେ ଏହାକୁ ଚ୍ୟାଲେଞ୍ଜ କରିଥିଲେ ଗାୟକ। ଏହି ମାମଲାର ଶୁଣାଣି ବେଳେ ପଞ୍ଜାବର ପଟିଆଲା କୋର୍ଟ ଦଲେର ମେହେନ୍ଦିଙ୍କର 2 ବର୍ଷ ଜେଲ୍ ଦଣ୍ଡାଦେଶକୁ କାୟମ ରଖିଛନ୍ତି। 2003ରେ ଦଲେର ମେହେନ୍ଦି ଏବଂ ତାଙ୍କ ଭାଇ ଶ୍ୟାମସର ସିଂଙ୍କ ନାଁରେ ମାନବ ଚାଲାଣ ଅଭିଯୋଗ ଆସିଥିଲା। ଗୁଜରାଟର ରାଜକୋଟରୁ ଜଣେ 65 ବର୍ଷୀୟ ବୃଦ୍ଧଙ୍କ ଶରୀରରେ ଏକ ପ୍ରକାର ବିରଳ ବ୍ଲଡ୍ ଗ୍ରୁପ୍ ଚିହ୍ନଟ ହୋଇଛି। ଏହା ଇଏମ୍ଏମ୍ ନେଗେଟିଭ୍ କୁହାଯାଉଛି। ଅନ୍ୟ ଚାରି ବ୍ଲଡ୍ ଗ୍ରୁପ୍ ଏ, ବି ଓ ଏବି ଠାରୁ ସମ୍ପୂର୍ଣ୍ଣ ଅଲଗା ରହିଛି। ପୂର୍ବରୁ ବିଶ୍ୱରେ ମାତ୍ର 9 ଜଣ ଇଏମ୍ଏମ୍ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ର ହୋଇଥିବା ବେଳେ ଗୁଜରାଟର ସମ୍ପୃକ୍ତ ବ୍ୟକ୍ତି ଏହି ବର୍ଗର ଦଶମ ବ୍ୟକ୍ତି ହୋଇଛନ୍ତି। ସେ ହୃତ୍ପିଣ୍ଡ ଜନିତ ରୋଗରେ ମଧ୍ୟ ପୀଡ଼ିତ ବୋଲି ଜଣାପଡ଼ିଛି। ଇଏମ୍ଏମ୍ ରକ୍ତକୋଷିକାରେ ଥିବା ଏକ ପ୍ରକାର ଆଣ୍ଟିଜେନ୍।
ସମ୍ପୃକ୍ତ ବୃଦ୍ଧଙ୍କ ରକ୍ତରେ ଇଏମ୍ଏମ୍ ନଥିବାରୁ International Society of Blood Transfusion ଏହି ବ୍ଲଡ୍ ଗ୍ରୁପକୁ ଇଏମ୍ଏମ୍ ନେଗେଟିଭ୍ ଭାବେ ଚିହ୍ନଟ କରିଛି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏପଟେ ଚିନ୍ତା ବଢ଼ାଇଲାଣି ମଙ୍କିପକ୍ସ ମାମଲା। କେରଳର କୋଲମରୁ ଭାରତର ପ୍ରଥମ ମଙ୍କିପକ୍ସର ମାମଲା ଚିହ୍ନଟ ହୋଇଛି। ୟୁଏଇରୁ କେରଳ ଫେରିଥିବା ଜଣେ ବ୍ୟକ୍ତିଙ୍କ ନିକଟରେ ମଙ୍କିପକ୍ସର ଲକ୍ଷଣ ଦେଖାଦେଇଥିଲା। ଏହାପରେ ତାଙ୍କର ନମୁନା ପରୀକ୍ଷା କରିବା ପାଇଁ ପୁଣେ ସ୍ଥିତ ଏନ୍ଆଇଭି ପଠାଯାଇଥିଲା। ତେବେ ସେହି ବ୍ୟକ୍ତି ଜଣକ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ରିପୋର୍ଟ ପଜିଟିଭ୍ ଆସିବା ପରେ ପରୀକ୍ଷଣ ରିପୋର୍ଟ ପଜିଟିଭ୍ ଆସିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଏକ ଟିମ୍ ଗଠନ କରି କେରଳ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଆସନ୍ତା ଜୁଲାଇ 23ରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯିବ। ସଂସଦ ଭବନରେ ସେଣ୍ଟ୍ରାଲ ହଲ୍ରେ ବିଦାୟକାଳୀନ ସମାରୋହକୁ ଅନୁଷ୍ଠିତ ହେବ। ଏହି ଅବସରରେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ ଏମ୍ପିମାନେ ଉପସ୍ଥିତ ରହିବେ। ବିଦାୟ ଉତ୍ସବ ସମୟରେ ରାମନାଥଙ୍କୁ ଲୋକସଭା ସଦସ୍ୟଙ୍କ ତରଫରୁ ପ୍ରଶସ୍ତିପତ୍ର, ସ୍ମୃତିଚିହ୍ନ, ଏମ୍ପିମାନଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ହସ୍ତାକ୍ଷର ପୁସ୍ତିକା ଦିଆଯିବ। ବିହାରର ମୋକାମା ଆରଜେଡି ବିଧାୟକ ଅନନ୍ତ ସିଂଙ୍କୁ AK-47 ରଖିବା ଏବଂ ହ୍ୟାଣ୍ଡ ଗ୍ରେନେଡ୍ ଜବତ ମାମଲାରେ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଏହି ଦଣ୍ଡାଦେଶ ପରେ ଏବେ ତାଙ୍କ ବିଧାୟକ ପଦ ମଧ୍ୟ ରଦ୍ଦ ହୋଇଛି। ବିଧାନସଭା ସଚିବ ଅନନ୍ତ ସିଂଙ୍କ ବିଧାନସଭା ସଦସ୍ୟକୁ ପଦକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଜୁନ୍ 14ରେ ପାଟନାର ସ୍ୱତନ୍ତ୍ର ଏମ୍ପି ବିଧାୟକ କୋର୍ଟ ଅନନ୍ତ ସିଂଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। 2020 ଅକ୍ଟୋବର 15ରେ ବିଧାୟକ ଅନନ୍ତ ସିଂ ଏବଂ କେୟାରଟେକର ସୁନୀଲ ରାମଙ୍କ ବିରୋଧରେ ଏମ୍ପି ବିଧାୟକ କୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା। ପାଟନା ପୁଲିସର ଏକ ଟିମ୍ 16 ଅଗଷ୍ଟ 2019ରେ ଲଡ଼ୱାନ ଗାଁରେ ଥିବା ମୋକାମା ବିଧାୟକ ଅନନ୍ତ କୁମାର ସିଂଙ୍କ ପୈତୃକ ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୁଲିସ ମୋକାମା ବିଧାୟକଙ୍କ ଘରୁ ନିଷିଦ୍ଧ ଅସ୍ତ୍ର AK-47 ଏବଂ ଦୁଇଟି ଗ୍ରେନେଡ୍ ଜବତ କରିଥିଲା। ଏହି ମାମଲାରେ ବିଧାୟକଙ୍କୁ ଗିରଫ କରାଯାଇଥିଲା। ସ୍ତ୍ରୀକୁ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଲା ସ୍ୱାମୀ। ଢେଙ୍କାନାଳ ଜିଲ୍ଲା ଗଦିଆ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗ୍ରାମରେ ନାକଫୋଡ଼ି ମାଝୀ ପରକୀୟ ପ୍ରୀତି ସନ୍ଦେହରେ ସ୍ତ୍ରୀ ଚଞ୍ଚଳାକୁ ଶୁକ୍ରବାର ସକାଳେ କଟୁରୀରେ ହାଣି ଦେଇଛନ୍ତି। ଶରୀରରୁ ମୁଣ୍ଡକୁ ଅଲଗା କରି କଟା ମୁଣ୍ଡ ଏବଂ କଟୁରୀ ଧରି ଗ୍ରାମଠାରୁ 12 କିଲୋମିଟର ସଦର ଥାନା ଜଙ୍ଗିଆ ଗ୍ରାମ ଆଡ଼କୁ ଆସୁଥିବା ବେଳେ ରାସ୍ତାରେ ଲୋକେ ଦେଖି ସନ୍ଦେହ କରି ନାକଫୋଡ଼ିକୁ ଅଟକାଇ ଚାନ୍ଦିଆ ଥାନା ପୁଲିସକୁ ଖବର ଦେଇଥିଲେ। ଖବର ପାଇ 6 ଜଣ ପୁଲିସ ଘଟଣାସ୍ଥଳରେ ପହଞ୍ଚି କଟା ମୁଣ୍ଡ ଓ କଟୁରୀ ଜବତ କରିବା ସହ ନାକଫୋଡ଼ିକୁ ଜିମାରେ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ଅନେକ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାଲି ରାତିରେ ଟିକିରି ଝଡ଼ସାହିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଆଜି ଟିକିରି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। 12 ଜଣ ଆକ୍ରାନ୍ତ ଟିକିରି ଓ କାଶୀପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗାଁରେ ଏଯାଏଁ ମେଡିକାଲ ଟିମ୍ ପହଞ୍ଚି ପାରିନାହିଁ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆଜି ପୁଣି ପ୍ରଶ୍ନପତ୍ର ଲିକ୍ ହୋଇଛି। ଯୁକ୍ତ 3 ଶେଷ ବର୍ଷ ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ପରୀକ୍ଷା ନିୟନ୍ତ୍ରକ ମାନିବା ସହ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଅସଲି ବୋଲି ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଆଜି ଦିନ 10ଟାରେ ହେବାକୁ ଥିବା ଫିଜିକ୍ସ ପରୀକ୍ଷା ବାତିଲ କରାଯାଇଛି। କେବେ ପୁଣି ପରୀକ୍ଷା ହେବ ଜଣାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଗୁରୁବାର ଏଜୁକେସନ ଅନର୍ସ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ବାତିଲ ହୋଇଥିବା ପରୀକ୍ଷା ଆସନ୍ତା 19ରେ କରାଯିବ। ଏନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। 19 ତାରିଖରେ ହେବାକୁ ଥିବା ପରୀକ୍ଷା ଦିନ 10ଟାରୁ ଆରମ୍ଭ ହୋଇ 1 ଯାଏଁ ଚାଲିବ। ରାଜ୍ୟରେ 1043 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,97,165ରେ ପହଞ୍ଚିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 609 ଜଣ ଚିହ୍ନଟ ହୋଇଥିବା ବେଳେ 434 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ଏହି ଆକ୍ରାନ୍ତମାନଙ୍କ ମଧ୍ୟରେ 100 ଜଣ ଶିଶୁ ବି ରହିଛନ୍ତି। ଅନ୍ୟପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 20,038 ନୂଆ କରୋନା ମାମଲା ଚିହ୍ନଟ ହୋଇଛି। ଏଥିସହ 47 ଜଣଙ୍କର ଜୀବନ ଯାଇଛି। ଅଭିନେତ୍ରୀ ସୋନମ କପୁର ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ଏହା ତାଙ୍କର ପ୍ରଥମ ସନ୍ତାନ ହେବ, ଯେଉଁଥିପାଇଁ ସୋନମଙ୍କ ପୂରା ପରିବାରରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ନିକଟରେ ଲଣ୍ଡନରେ ସୋନମଙ୍କ ପାଇଁ ଏକ ଚମତ୍କାର ବେବି ସାୱାର ପାର୍ଟି ଅନୁଷ୍ଠିତ ହୋଇଥିଲା। ଏବେ ସୋନମ ପରିବାର ସଦସ୍ୟଙ୍କ ସହ ମୁମ୍ବାଇରେ ଆଉ ଏକ ବେବି ସାୱାର ପାର୍ଟି ରଖିଛନ୍ତି, ଯେଉଁଥିପାଇଁ ସୋନମ ଗୁରୁବାର ରାତିରେ ମୁମ୍ବାଇରେ ପହଞ୍ଚିଥିଲେ। ଫଟୋଗ୍ରାଫରମାନେ ଅଭିନେତ୍ରୀଙ୍କର ଫଟୋ ନେବାକୁ ଭିଡ଼ ଜମାଇଥିଲେ। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦାନାଙ୍କ Blockbuster film Pushpa the Rise record କରିବା ପରେ ଏବେ ଦୁହିଁଙ୍କର ଆଉ ଏକ ଅପକମିଂ ଫିଲ୍ମ ପୁଷ୍ପା ଦ ରୁଲ୍କୁ ନେଇ ଚର୍ଚ୍ଚା ଚାଲିଛି। କୁହାଯାଉଛି କି ଏହି ଫିଲ୍ମଟି 350 କୋଟିରୁ ଅଧିକ ବଜେଟ୍ରେ ନିର୍ମାଣ ହେବ। ହେଲେ ଏହାକୁ ନେଇ ନିର୍ମାତା ଅଫିସିଆଲ ଘୋଷଣା କରିନାହାନ୍ତି। ପ୍ରଥମ ଭାଗ ପୁଷ୍ପା ଦ ରାଇଜ୍ର ପ୍ରାୟ 195 କୋଟି ବଜେଟ୍ ପ୍ରସ୍ତୁତ ହୋଇଥିଲା। ନିର୍ଦ୍ଦେଶକ ସୁକୁମାରଙ୍କ ଫିଲ୍ମ ସୁଟିଂ ଜୁଲାଇ ଶେଷ ସପ୍ତାହ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ଆରମ୍ଭ କରିବେ ବୋଲି କୁହାଯାଉଛି। ପ୍ରଥମ ଭାଗଟି ରେକର୍ଡ ଭାଙ୍ଗିଥିବା ବେଳେ ଦ୍ୱିତୀୟ ଭାଗଟି ମଧ୍ୟ ସେହିଭଳି କରିବାକୁ ନିର୍ମାତା ପ୍ରସ୍ତୁତ ହେଉଛନ୍ତି। ପ୍ରସିଦ୍ଧ ଗାୟକ ମିକା ସିଂ ତାଙ୍କ ଶୋ ସ୍ୱୟଂବର ମିକା ଦି ଭୋଦିକୁ ନେଇ ଖୁବ୍ ଚର୍ଚ୍ଚା। ତାଙ୍କର ଏହି ଶୋକୁ ଦର୍ଶକେ ବହୁତ ପସନ୍ଦ କରୁଛନ୍ତି, କାରଣ ଦିନକୁ ଦିନ ଏହି ଶୋଟି ଅଧିକ ଆକର୍ଷଣୀୟ ହେଉଛି। ଏହି ସମୟରେ ଏକ ଖବର ଶୁଣିବାକୁ ମିଳିଛି ଯେ ମିକା ସିଂ ପ୍ରତିଯୋଗୀ ନିତ୍ ମହଲଙ୍କ ସୌନ୍ଦର୍ଯ୍ୟ ଏବଂ ପ୍ରତିଭା ଦ୍ୱାରା ବେଶ୍ ପ୍ରଭାବିତ ଆଉ ବିମୋହିତ ହୋଇଛନ୍ତି। ଏକ ଟାସ୍କ ସମୟରେ ନିତ୍ ମିକାଙ୍କ ପାଇଁ କ୍ଷୀରି ରାନ୍ଧିଥିଲେ, ଯାହାକୁ ମିକା ଖୁବ୍ ପସନ୍ଦ କରିଥିଲେ। ନିତ୍ ଚଣ୍ଡିଗଡ଼ର ଝିଅ। ଶୋ ଆରମ୍ଭରୁ ହିଁ ସେ ଭଲ ପ୍ରଦର୍ଶନ କରିଆସୁଛନ୍ତି, ଯାହା ମିକାଙ୍କୁ ଖୁବ୍ ଭଲ ଲାଗିଛି। କହିବାକୁ ଗଲେ ଶୋରେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ନିତ୍। ଏସବୁ ଦୃଷ୍ଟିରୁ ନିତ୍ ମିକାଙ୍କ ହୃଦୟର ରାଣୀ ସାଜିପାରନ୍ତି ବୋଲି ଖୁବ୍ ଚର୍ଚ୍ଚା ହେଉଛି। ମହିଳା କ୍ରିକେଟର ମିଥାଲି ରାଜଙ୍କୁ ନେଇ ଏଥର ଫିଲ୍ମ ଫ୍ରାଇଡେରେ ଆସୁଛି ହିନ୍ଦୀ ଫିଲ୍ମ ସାବାସ ମିଠୁ। ଏହା ହେଉଛି ମିଥାଲିଙ୍କର ବାୟୋପିକ୍। ମିଥାଲିଙ୍କ ସଂଘର୍ଷ ସଫଳତାକୁ ନେଇ ଦମଦାର ଅଭିନୟରେ ନଜର ଆସିବେ ଅଭିନେତ୍ରୀ ତାପସୀ ପନ୍ନୁ। କୋଚ୍ ଭାବେ ବିଜୟ ରାଜ ଅଭିନୟ କରିଛନ୍ତି। ଫିଲ୍ମକୁ ଶ୍ରୀଜିତ ମୁଖାର୍ଜୀ ନିର୍ଦ୍ଦେଶନା ଦେଇଛନ୍ତି। ଭାୟାକମ୍ 18 ପ୍ରଯୋଜିତ ଏହି ଫିଲ୍ମରେ ସଙ୍ଗୀତ ଦେଇଛନ୍ତି କୈଳାସ ଖେର। ପୂର୍ବତନ ଭାରତୀୟ ଅଫ୍ ସ୍ପିନର ହରଭଜନ ସିଂ କ୍ରିକେଟ ପଡ଼ିଆକୁ ଫେରିବେ। ସେପ୍ଟେମ୍ବରରେ ହେବାକୁ ଥିବା ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ ସେ ଅଂଶଗ୍ରହଣ କରିବେ। ଫଳରେ ସେ ପୂର୍ବତନ ଭାରତୀୟ ଓପନର ବୀରେନ୍ଦ୍ର ସେହବାଗ, ଇରଫାନ ପଠାନ, ୟୁସୁଫ ପଠାନ, ଅଷ୍ଟ୍ରେଲିଆର ପୂର୍ବତନ ସ୍ପିଡଷ୍ଟର ବ୍ରେଟ୍ ଲି, ସ୍ପିନ୍ କିମ୍ବଦନ୍ତୀ ମୁଥେୟା ମୁରଲୀଧରନ ଏବଂ ବିଶ୍ୱକପ୍ ବିଜୟୀ ଇଂଲଣ୍ଡର ପୂର୍ବତନ ଅଧିନାୟକ ଇଅନ୍ ମୋର୍ଗାନଙ୍କ ସହ ଯୋଗଦେବେ। ଏଲ୍ଏଲ୍ସିର ଦ୍ୱିତୀୟ ସିଜନରେ ଚାରିଟି ଦଳ ଓ 110 ପୂର୍ବତନ ଖେଳାଳି ଭାଗ ନେବେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଆନ୍ତର୍ଜାତିକ ଦିନିକିଆ କ୍ରିକେଟ ମ୍ୟାଚ୍କୁ 100 ରନ୍ରେ ଜିତିନେଇଛି ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 246 ରନ୍ କରିଥିଲା। ଭାରତ ମାତ୍ର 146 ରନ୍ କରିବାରେ ସକ୍ଷମ ହୋଇଥିଲା। 24 ରନ୍ ବ୍ୟୟରେ 6 ୱିକେଟ୍ ନେଇ ଦ୍ରୁତ ବୋଲର ରିସି ଟୋପ୍ଲେ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଭାରତର ଟପ୍ ଅର୍ଡର ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ଜାଡେଜା ଓ ପାଣ୍ଡ୍ୟା 29 ରନ୍ ଲେଖାଏଁ ସ୍କୋର କରିଥିଲେ। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା। ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବେ ଖରାପ ଫର୍ମରେ ଅଛନ୍ତି। ତାଙ୍କୁ ଦଳରୁ ବାଦ୍ ଦେବା ପାଇଁ କ୍ରିକେଟ ବିଶେଷଜ୍ଞମାନେ ଦାବି କରୁଛନ୍ତି। ଏସବୁ ଭିତରେ ବିରାଟ କିନ୍ତୁ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ସମର୍ଥନ ପାଇଛନ୍ତି। ଜୁଲାଇ 15ରେ ଲର୍ଡସରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ବିରାଟ 16 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ସେ 25 ବଲ୍ର ସମ୍ମୁଖୀନ ହୋଇ ତିନିଟି ଚୌକା ମାରିଥିଲେ। ଏହାର କିଛି ସମୟ ପରେ ବାବର ବିରାଟଙ୍କ ସହ ଏକ ଫଟୋ ସେୟାର କରି ଭାରତୀୟ ପ୍ରଶଂସକଙ୍କର ହୃଦୟ ଜିତିଥିଲେ। ବାବର ଲେଖିଛନ୍ତି, "ଏହା ମଧ୍ୟ ଚାଲିଥିବ, ସାହସ ରଖ।" ବିରାଟଙ୍କ ପ୍ରଶଂସକ ତାଙ୍କ ଟ୍ୱିଟ୍କୁ ବହୁତ ପସନ୍ଦ କରିଛନ୍ତି ଏବଂ ତାଙ୍କୁ ପ୍ରଶଂସା କରୁଛନ୍ତି।